କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଘଣ୍ଟବାହାଳି ଗ୍ରାମର ବୈଦ୍ୟ ଶ୍ରୀ ଧର୍ମୁ ନାୟକଙ୍କ ନେତୃତ୍ୱରେ ବମ୍ବମୁଣ୍ଡାଠାରେ ଏକ ନିଶା ନିବାରଣ ଓ ଚେତନା ମହିମା ଧର୍ମ ଉପରେ ସଚେତନ ବାର୍ତ୍ତା ଦେଇଛନ୍ତି। ବହୁ ଦୂର ଦୂରାନ୍ତର ମହିମା ଧର୍ମର ଭକ୍ତମାନେ ଦିବ୍ୟ ଚେତନା ମହିମା ଧର୍ମରେ ଯୋଗ ଦେଇଥିଲେ। ମଣିଷମାନେ କେମିତି ଶିକ୍ଷା କରିବେ ଓ ନିଶା, ମଦ, ବିଡ଼ି, ସିଗାରେଟରୁ ଦୂରେଇ ରହିବେ, ସେ ବିଷୟରେ ବାବାମାନେ ସତ୍ସଙ୍ଗ ମାଧ୍ୟମରେ ବୁଝାଇଥିଲେ। ଧରାପୃଷ୍ଠରେ ଜନ୍ମ ହୋଇ ମଣିଷର କର୍ମ ଓ ଧର୍ମ କିଭଳି ରହିବ, ସେ ବିଷୟରେ ଦିବ୍ୟ ଚେତନା ମହିମା ଆଶ୍ରମରେ ଏକ ସତ୍ସଙ୍ଗ ହୋଇଥିଲା। ବିଶିଷ୍ଟ ବୈଦ୍ୟରାଜ ଶ୍ରୀ ଧର୍ମୁ ନାୟକ ସମାଜ ସେବକ ମହାନ ବାର୍ତ୍ତା ଦେଇଥିଲେ। କୁନି କୁନି ବାବା ଦ୍ୱାରା ଭଜନ ଓ ମନ୍ତ୍ର ମଧ୍ୟ ପରିବେଷଣ ହୋଇଥିଲା।
ମା ବାପା ଶିକ୍ଷା ପ୍ରଦାନ କରିବାକୁ ଦେଇଛନ୍ତି ଆଉ ଧର୍ମକୁ ପ୍ରଜ୍ୱଳନ କରିବାକୁ ଦେଇଛନ୍ତି।
ଆଗାମୀ ଦିନରେ କାଣା କରବ?
ସମାଜ ପାଇଁ କଲ୍ୟାଣ।
କଲ୍ୟାଣ କରବ ଲାଗି ସାନ ବେଲୁ ଅଲଗା ଦୀକ୍ଷା ନେଲ।
ବୋଲେ ଆଗକୁ ଏଇ ସମାଜକୁ ବଢ଼ାଇବା ଲାଗି ଆପଣ ଚେଷ୍ଟା କରିବେ।
ହଁ।
ଏଇଟା ଯେଉଁ ଆମର ଅନୁଷ୍ଠିତ ହେଉଛି ଦିବ୍ୟ ଚେତନା ମହିମା ସତ୍ସଙ୍ଗ ସଭା, ଅର୍ଥାତ୍ ବର୍ତ୍ତମାନ ସମାଜରେ ଯେଉଁ ବିଭିନ୍ନ ପ୍ରକାର କୁରୀତି କିମ୍ବା ଭ୍ରଷ୍ଟାଚାର ପରିଲକ୍ଷିତ ହେଉଛି, ତ ସେମାନଙ୍କୁ ଟିକେ ଭଲ ପଥରେ ତାମାନେ ଆମେ ଆଣିବା ପାଇଁ ଯତ୍ନବାନ ହେବା। ଯେମିତି ମଦ୍ୟପାନ କରୁଛନ୍ତି, ଜୁଆ ଖେଳୁଛନ୍ତି, ଆଉ ବି ବିଭିନ୍ନ କାମ କରୁଛନ୍ତି, ତ ସେଇ ବ୍ୟକ୍ତିମାନେ କିପରି ଭାବରେ ଧର୍ମପଥରେ ହଁ, ସଚେତନ ହେବେ ଏବଂ ନିଜର ମଣିଷ ଜୀବନ ନିର୍ମାଣ ମଧ୍ୟ କରିପାରିବେ।
ସଚେତନ ହେବେ।
ଆପେ ତରି ଗୃହ ଜନଙ୍କୁ ତାରିବ ଶପଥ ପୁରୁଷ ଉଦ୍ଧାରଣ, ଅର୍ଥାତ୍ ନିଜର ମଧ୍ୟ ଉଦ୍ଧାର କରିବେ ଏବଂ ଅନ୍ୟାନ୍ୟ ଜନପ୍ରାଣୀମାନଙ୍କର ଉଦ୍ଧାର କରିବେ। ଏହି ଉଦ୍ଦେଶ୍ୟ ନେଇକରି ଏହି ସତ୍ସଙ୍ଗ ସଭାଟା କରାଯାଉଛି।
ସେ ଆଜ୍ଞା ମଧ୍ୟ ଡାକିଥିଲେ ଯେ ମଣିଷ ସମାଜଟା ବହୁତ ଅସୁବିଧାର ସମ୍ମୁଖୀନ ହେବା ଲାଗି ଯାଉଛି, କେନ୍ତା କଲେ ଠିକ୍ ରାସ୍ତାରେ ପକେଇ ପାରମା, ଆସନା ସତ୍ସଙ୍ଗ ହେଇକି କଥାବାର୍ତ୍ତା ହେଇକି ତାଙ୍କୁ ପରିବର୍ତ୍ତନ କରିବା ଲାଗି ଡାକିଥିଲେ।
ଆର୍ ମୂଳ ଲକ୍ଷ୍ୟ ଉଦ୍ଦେଶ୍ୟ?
ତାଙ୍କର ମୂଳ ଲକ୍ଷ୍ୟ ଏଇଟା।
ଆଉ କାଣା କୋଉଠି ମାସକେ ଥରେ କାଣା କହୁଥିଲେ?
ପ୍ରତି ମାସରେ ଥରେ ହେବା ଏଇଟା, ପ୍ରତି ମାସର ଇଂରାଜୀ ମାସର ଶେଷ ତାରିଖରେ ହେବା।
ଶେଷ ତାରିଖ।
ସତ୍ସଙ୍ଗଟା ରହିବ। ଆପଣ ଯେକୌଣସି ଇଚ୍ଛୁକ ବ୍ୟକ୍ତି ଆସିକି ରହିପାରିବେ।